Hi guys, this is Habibur Sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ କ୍ଲାସ୍ 10ର ଯେଉଁ ଗୋଟେ ଚାପ୍ଟର ରହିଛି ନନ୍ ଫାଇନାଇଟ୍ ଭାର୍ବ ଫର୍ମ। ସେଇ ନନ୍ ଫାଇନାଇଟ୍ ଭାର୍ବ ଫର୍ମ ଉପରେ ଆମେ କିଛି ଆକ୍ଟିଭିଟି କରିବୁ। ଦେଖନ୍ତୁ, ଏଇଟା ହେଉଛି ଆକ୍ଟିଭିଟି 9। ଏ ଆକ୍ଟିଭିଟି 9ରେ କ'ଣ କହୁଛି ନା put the verb in brackets in the proper form using to plus verb, ତାପରେ ଜିରୋ ପ୍ଲସ୍ ଭାର୍ବ, ତାପରେ ଭାର୍ବ ଆଇଏନ୍ଜି। ତାମାନେ ଏଇ ଯେଉଁ ତଳେ ଆମର ଦିଆଯାଇଛି ବ୍ଲାଙ୍କ ସ୍ପେସ୍, ଆମେ ସେ ବ୍ଲାଙ୍କ ସ୍ପେସ୍ରେ କ'ଣ କରିବୁ ନା ସେଠି ଆମେ ଟୁ ପ୍ଲସ୍ ଭାର୍ବ ୟୁଜ୍ କରିବୁ କିମ୍ବା ଆମେ ଜିରୋ ପ୍ଲସ୍ ଭାର୍ବ, ତାମାନେ ବେୟାର ଇନଫିନିଟିଭ୍, ନଚେତ୍ ଆମେ ଆଇଏନ୍ଜି ଫର୍ମ ଭାର୍ବକୁ ୟୁଜ୍ କରିବୁ। କେଉଁ ଜାଗାରେ ଆମେ ୟୁଜ୍ କରିବୁ, ଆମେ ଆପ୍ରୋପ୍ରିଏଟ୍ ପ୍ଲେସ୍ ଦେଖିକି ଆମେ ସେଟା ୟୁଜ୍ କରିବୁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଲେଖାଯାଇଛି, "When you see Mr. Das, remember dash him my regards." ଯେତେବେଳେ ତୁମେ ମିଷ୍ଟର ଦାସକୁ ଦେଖିବ, ମନେ ରଖିଥାଅ, ମୋ ରିଗାର୍ଡସ୍ ତାକୁ ଦବାକୁ ଭୁଲିବ ନାହିଁ। ଏ ସେଣ୍ଟେନ୍ସରେ ମୁଁ ଦେଖୁଛି ମୋର ମେନ୍ ଭାର୍ବ କିଏ ଅଛି ନା ରିମେମ୍ବର। ଆମେ ଜାଣିଛୁ ରିମେମ୍ବର କେସ୍ରେ ମୁଁ ଦୁଇଟା ଅପସନ୍ କହିଥିଲି। ରିମେମ୍ବରରେ ଆମର ଦୁଇଟା ଅପସନ୍ ଥିଲା, ଗୋଟେ ଟୁ ପ୍ଲସ୍ ଭାର୍ବ ଆଉ ଗୋଟେ ଆଇଏନ୍ଜି ଫର୍ମ ଅଫ୍ ଭାର୍ବ। ଏ ରିମେମ୍ବର ଉପରେ ମୁଁ କହିଥିଲି ଯେ ଦୁଇଟା ଆମର ଆକ୍ସନ୍ ଥିବ, ଆର୍ଲିୟର ଆକ୍ସନ୍ ତାପରେ ଲେଟର ଆକ୍ସନ୍। ଯଦି ଆର୍ଲିୟର ଆକ୍ସନ୍ ଉପରେ ବେସ୍ କରିକି, ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଏ, ତାହେଲେ ଆମେ ସେଠି ଆଇଏନ୍ଜି ଫର୍ମ ୟୁଜ୍ କରିବୁ। ଯଦି ଲେଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଏ, ତାହେଲେ ସେଠି ଆମେ କ'ଣ କରିବୁ ନା ସେଠି ଟୁ ପ୍ଲସ୍ ଭାର୍ବ ୟୁଜ୍ କରିବୁ। ଏଠି ଦେଖନ୍ତୁ ଲେଖାଯାଇଛି, "When you see Mr. Das," ଯେତେବେଳେ ତୁମେ ମିଷ୍ଟର ଦାସକୁ ଦେଖିବ, "remember dash him my regards," ମୋ ରିଗାର୍ଡସ୍ ତାକୁ ଦବାକୁ ମନେ ରଖିଥିବ। ତାମାନେ ଦେଖନ୍ତୁ, ସେ ଭାର୍ବ ଅଛି ମୋର କ'ଣ? ଗିଭ୍। ଏଠି ଗୋଟେ ଆସିଲା ଗିଭ୍। ତାମାନେ ଏଠି ଦୁଇଟା ଭାର୍ବ ଆସିଲା, ଗୋଟେ ରିମେମ୍ବର ଆଉ ଗୋଟେ ହେଲା ମୋର କ'ଣ? ଗିଭ୍। ଯଦି ଆମର ଦୁଇଟା ଭାର୍ବ ଆସିଯାଏ ରିମେମ୍ବର ସହିତ, ରିମେମ୍ବର ଗୋଟେ, ଗିଭ୍ ଗୋଟେ, ଏଟା ହେଲା ଆର୍ଲିୟର ଆକ୍ସନ୍, ଏଟା ହେଉଛି ଲେଟର ଆକ୍ସନ୍। ଏଠି କ'ଣ ସେନ୍ସ ଆସୁଛି? ଯଦି ଆମର ଲେଟର ଆକ୍ସନ୍ ଉପରେ ଫୋକସ୍ କରିକି ଆମେ କିଛି କହିବୁ, ତାହେଲେ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ କରିବୁ। ଯଦି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରିକି ଆମେ କିଛି କହିବୁ, ତାହେଲେ ଆମେ ଆଇଏନ୍ଜି ଫର୍ମକୁ ୟୁଜ୍ କରିବୁ। ଏଠି କ'ଣ କହୁଛି? ଯେତେବେଳେ ତୁମେ ମିଷ୍ଟର ଦାସକୁ ଦେଖା କରିବ, ମୋ ରିଗାର୍ଡସ୍ ତାକୁ ଦବାକୁ ମନେ ରଖିଥିବ। ତାମାନେ ଦବାକୁ, ମୋ ରିଗାର୍ଡସ୍ ତାକୁ ଦେଇଦେବ, ମୋ ରିଗାର୍ଡସ୍ ତାକୁ ଦେଇଦେବ। ତାମାନେ ଦବାକୁ ଫୋକସ୍ କରିକି ଇଏ ଲେଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି। ଯଦି ଲେଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାମାନେ ୟାକୁ ଟୁ ପ୍ଲସ୍ ଭାର୍ବରେ ମୁଁ ୟୁଜ୍ କରିବି, ଯାହା କହନ୍ତି ଟୁ ପ୍ଲସ୍ ଇନଫିନିଟିଭ୍। ତାମାନେ ଗିଭ୍ ପୂର୍ବରେ ଲାଗିବ ଟୁ। ଏଟା ହେଇଯିବ, "When you see Mr. Das, remember to give him my regards." ଏଠି ଆସିଲା କ'ଣ? To give. ତାପରେ ଦେଖନ୍ତୁ, "I hate dash what I have heard about you." ଏଠି ବ୍ରାକେଟ୍ ଅଛି ରିପିଟ୍। ତାମାନେ ମୁଁ ଘୃଣା କରେ। କ'ଣ ଘୃଣା କରେ? ଯାହା ମୁଁ ତୁମ ବିଷୟରେ ଶୁଣିଲି। ଏଠି ଦେଖନ୍ତୁ, ୱାର୍ଡ଼ କ'ଣ ଆସିବ ନା ରିପିଟ୍। ରିପିଟ୍ ମାନେ ହେଉଛି ପୁନରାବୃତ୍ତି କରିବା, ଆଉ ଥରେ କାହାକୁ ଶୁଣେଇବା। ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ ଲେଖାଯାଇଛି ମେନ୍ ଭାର୍ବ ଉପରେ ହେଟ୍, ଇଏ ହେଟ୍ର ଆମର ଦୁଇଟା ଅପସନ୍ ଅଛି। ଯଦି ଆମର ହେଟ୍ଟି କ'ଣ କରେ ନା ଗୋଟେ ଜେନେରାଲ ସେନ୍ସ ଦିଏ, ସେଇଠି ଆମେ କ'ଣ କରିବୁ ନା ଆଇଏନ୍ଜି ଫର୍ମ ଆମେ ୟୁଜ୍ କରିବୁ। ଯଦି ଆମର ହେଟ୍ଟି କ'ଣ କରେ ନା ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରେ, ଆମେ ସେହି କେସ୍ରେ ଟୁ ପ୍ଲସ୍ ଭାର୍ବ ଆମେ ୟୁଜ୍ କରିବୁ। ତାମାନେ ଏଇଠି ଦେଖନ୍ତୁ, ଏଠି ଲେଖାଯାଇଛି I hate, ମୁଁ ଘୃଣା କରେ। ମୁଁ କ'ଣ ଘୃଣା କରେ ନା what I have heard about you। ତାମାନେ ଯାହା ମୁଁ ତୁମ ବିଷୟରେ ଶୁଣିଲି, ସେଇଟାକୁ ରିପିଟ୍ କରିବାକୁ ମୁଁ ଘୃଣା କରେ। କିନ୍ତୁ ଏ କେସ୍ରେ ହେଟ୍ କରିବା, କାହାକୁ ହେଟ୍ କରିବା ନା କୌଣସି କଥାକୁ ରିପିଟ୍ କରିବାକୁ ହେଟ୍ କରନ୍ତି ସେ। ତାମାନେ ଏଟା ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ କ'ଣ କରିବି? ଏଇ ଯେଉଁ ରିପିଟ୍ ଲେଖାଯାଇଛି, ସେ ରିପିଟ୍କୁ ମୁଁ ଟୁ ପ୍ଲସ୍ ଭାର୍ବ ରୂପେ ୟୁଜ୍ କରିବି। ତାମାନେ ଏଟା କ'ଣ ହେଇଯିବ? "I hate to repeat what I have heard about you." ଏଟା ହେଇଯିବ ଟୁ ରିପିଟ୍। ଏଟା ଟୁ କାହିଁକି ଲାଗିଲା ନା ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି। ତାପରେ ଦେଖନ୍ତୁ, "I prefer dash alone." ଏଠି ବ୍ରାକେଟ୍ ଦିଆଯାଇଛି ବି। ଦେଖନ୍ତୁ, ପ୍ରିଫର ମାନେ ହେଉଛି ପସନ୍ଦ କରିବା। ଏ ପ୍ରିଫର ଉପରେ ଆମର ଦୁଇଟା ଅପସନ୍ ମୁଁ କହିଥିଲି ଯେ ପ୍ରିଫର ଯଦି ଆମର ଗୋଟେ ଜେନେରାଲ ସେନ୍ସକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି? ସେଠି ମୁଁ ଆଇଏନ୍ଜି ଫର୍ମ ନେବି। ଯଦି ପ୍ରିଫର ୱାର୍ଡ଼ଟି ଆମର ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ ସେଠି ଟୁ ପ୍ଲସ୍ ଭାର୍ବକୁ ୟୁଜ୍ କରିବି। ଏଠି ସେ କହୁଛି, "I prefer dash alone." ଏଠି ଯେ ବି, ତାମାନେ ମୁଁ ଏକୁଟିଆ ରହିବାକୁ ପ୍ରିଫର କରେ। ତାଙ୍କର ଏଇଟା ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍, ତାର ୟୁଜୁଆଲ୍ ଆକ୍ସନ୍ ଯେ ମୁଁ ଏକୁଟିଆ ରହିବାକୁ ଭଲ ପାଏ। ଯେହେତୁ ଏଇଟା ଗୋଟେ ତାଙ୍କର ଜେନେରାଲ ସେନ୍ସକୁ, ଜେନେରାଲ ପ୍ରିଫରେନ୍ସକୁ ଇଣ୍ଡିକେଟ୍ କରୁଛି ଯେ ମୋତେ ଏକୁଟିଆ ରହିବାକୁ ଭଲ ଲାଗେ, ତାମାନେ ଜେନେରାଲ ସେନ୍ସ ପାଇଁ ମୁଁ କ'ଣ କରିବି ନା ସେଟା ଆଇଏନ୍ଜି ଫର୍ମ ଭାର୍ବ ୟୁଜ୍ କରିବି।
ଇଏ ING form of verb ପାଇଁ ମୋର ଏଠି ବି ଭାର୍ବ ଅଛି ବି। ଏ ବିର ଆମର ING form of verb ହେଉଛି ବିଙ୍ଗ। ତାମାନେ I prefer being, being ମାନେ BEING, BEING, I prefer being alone. ତାପରେ ଦେଖନ୍ତୁ, I prefer dash silent in this case. ଏଠି ଅଛି ରିମେନ୍। ତାମାନେ ଏ କେସ୍ରେ ମୁଁ ସାଇଲେଣ୍ଟ ରହିବାକୁ ପସନ୍ଦ କରେ। ତାମାନେ ଏଇ କେସ୍ରେ ମୁଁ ସାଇଲେଣ୍ଟ ରହିବାକୁ ପସନ୍ଦ କରେ। ଏ ପ୍ରିଫର ୱାର୍ଡ଼ ଏଠି କ'ଣ ସୂଚାଉଛି? ଗୋଟେ ସ୍ପେଶିଆଲ କେସ୍କୁ ସୂଚାଉଛି ଯେ ଏହି କେସ୍ରେ ମୁଁ ସାଇଲେଣ୍ଟ ରହିବାକୁ ପସନ୍ଦ କରିବି। ଯେହେତୁ ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ କ'ଣ କରିବି ନା ଇଏ ରିମେମ୍ବର ୱାର୍ଡ଼କୁ ମୁଁ ଟୁ ପ୍ଲସ୍ ଭାର୍ବ ଅନୁସାରେ ୟୁଜ୍ କରିବି। ତାମାନେ ଏଟା ହେଇଯିବ I prefer to remain silent in this case. I prefer to remain silent in this case. ତାପରେ ଦେଖନ୍ତୁ, I hate dash lies. ଏଠି ଅଛି ଟେଲ୍। ତାମାନେ I hate dash lies, ମିଛ କହିବାକୁ ମୁଁ ଘୃଣା କରେ। ଦେଖନ୍ତୁ, ହେଟ୍ ଉପରେ ମୁଁ କହିଥିଲି ଦୁଇଟା କେସ୍ ଯେ ଗୋଟେ ଜେନେରାଲ କେସ୍ ଆଉ ଗୋଟେ ପାର୍ଟିକୁଲାର କେସ୍ ବା ସ୍ପେସିଫିକ୍ କେସ୍। ଜେନେରାଲ କେସ୍ କ'ଣ ନା ଜେନେରାଲ କେସ୍ ମାନେ ଯେଉଁଟାକି ୟୁଜୁଆଲ ସେ କରନ୍ତି, ସେଇଟା ହେଲା ତାଙ୍କର general case. Specific case, particular case କ'ଣ? ଯେଉଁଟାକି ଏକ୍ସେପସନ୍ କେସ୍ରେ ତାକୁ କରାଯାଏ, ତାକୁ ସ୍ପେଶିଆଲ କେସ୍ରେ ତାକୁ କରାଯାଏ। ଯେହେତୁ ଏଠି ସେ କହୁଛି I hate, ମୁଁ ଘୃଣା କରେ। ମୁଁ କ'ଣ ଘୃଣା କରେ ନା ମିଛ କହିବାକୁ ଘୃଣା କରେ। ହୁଏତ ତାଙ୍କର ଗୋଟେ ୟୁଜୁଆଲ ଆକ୍ସନ୍ ଥିବ, ୟୁଜୁଆଲ ଚଏସ୍ ଥିବ ଯେ ମୋତେ ମିଛ କହିବାକୁ ଭଲ ଲାଗେ ନାହିଁ। ଯେହେତୁ ଏଇଟା ଆମର ଗୋଟେ ଜେନେରାଲ ସେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଏ ଭାର୍ବକୁ ING ଫର୍ମରେ ଲେଖିବି, I hate telling lie, telling lie. ତାପରେ ଦେଖନ୍ତୁ, don't forget dash the letter. ଏଠି ବ୍ରାକେଟ୍ ଅଛି ପୋଷ୍ଟ। ଦେଖନ୍ତୁ, don't forget, ମୁଁ ଏ ଫରଗେଟ୍ ଉପରେ କହିଥିଲି ଆଗରୁ। ଫରଗେଟ୍ ଉପରେ ଆମର ଦୁଇଟା ଅପସନ୍ ରହୁଛି। ଏ ଦୁଇଟା ଅପସନ୍ କ'ଣ ନା ଫରଗେଟ୍ ଗୋଟେ ୱାର୍ଡ଼ ଯାହା ଦୁଇଟା ଭାର୍ବ ସେଠି। ଦେଖନ୍ତୁ ଏଇଟା। ତାପରେ ଦେଖନ୍ତୁ, don't forget dash the letter, letter post କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଠି ମେନ୍ ଭାର୍ବ ଉପରେ ଆମର ଅଛି ଫରଗେଟ୍। ମୁଁ ଫରଗେଟ୍, ରିମେମ୍ବର, ତାପରେ ଲର୍ଣ୍ଣ ଉପରେ ମୁଁ କହିଥିଲି, ଯଦି ଆମର ଫରଗେଟ୍ ଥାଏ ମେନ୍ ଭାର୍ବ ଉପରେ, ଆମେ ସେଠି ଦେଖିବୁ ଯେ ଦୁଇଟା ଆକ୍ସନ୍ ଆସିବ। କେଉଁ ଆକ୍ସନ୍ଟା ଆର୍ଲିୟର ଆକ୍ସନ୍, କେଉଁ ଆକ୍ସନ୍ଟା ଲେଟର ଆକ୍ସନ୍, ଆମେ ତାକୁ ଫାଷ୍ଟ ଦେଖିବୁ। ଯଦି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍, ଯଦି ଲେଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କରାଯାଏ, ତାହେଲେ ଆମେ ଟୁ ଲଗେଇବୁ। ଯଦି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଏ, ତାହେଲେ ING form use କରିବୁ। ଏଠି ଦେଖନ୍ତୁ, don't forget dash the letter, ତାମାନେ ଲେଟରକୁ ପୋଷ୍ଟ କରିବାକୁ ଭୁଲିବେ ନାହିଁ ବା ଭୁଲନ୍ତୁ ନାହିଁ। ତାମାନେ ଲେଟରକୁ ପୋଷ୍ଟ କରିବାକୁ ଭୁଲିବେ ନାହିଁ। ଇଏ ଲେଟରକୁ ପୋଷ୍ଟ କରିବାକୁ, ଏ ପୋଷ୍ଟ ଉପରେ ବେଶୀ ଏମ୍ଫାସିସ୍ ଦେଇକି କୁହାଯାଉଛି ଯେ ଲେଟରକୁ ପୋଷ୍ଟ କରିବାକୁ ତୁମେ ଭୁଲିବ ନାହିଁ। ଯେହେତୁ ପୋଷ୍ଟ ହେଉଛି ଲେଟର ଆକ୍ସନ୍, ଲେଟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାମାନେ ୟାକୁ ମୁଁ ଟୁ ପ୍ଲସ୍ ଭାର୍ବରେ ୟୁଜ୍ କରିବି। ଏଟା ହେଇଯିବ ଟୁ ପୋଷ୍ଟ, ଟୁ ପୋଷ୍ଟ। ଏଟା ହେଇଯିବ don't forget to post the letter. ସେହିପରି ଦେଖନ୍ତୁ, can you ever forget dash that important letter without any postage stamp on it? ତାମାନେ ବିନା ପୋଷ୍ଟେଜ୍ ଷ୍ଟାମ୍ପରେ କୌଣସି ଇମ୍ପୋର୍ଟାଣ୍ଟ ଲେଟରକୁ ତୁମେ ପୋଷ୍ଟ କରିବାକୁ କ'ଣ ତୁମେ ଭୁଲି ପାରିବ? ଦେଖନ୍ତୁ, ତାମାନେ ତୁମେ କେବେ ବି ବିନା ପୋଷ୍ଟେଜ୍ ଷ୍ଟାମ୍ପ ଲଗେଇକି ଲେଟରକୁ ତୁମେ ପୋଷ୍ଟ କରିପାରିବ ନାହିଁ। ତାମାନେ କେବେ ବି ତୁମେ ଏଇ କାମକୁ ଭୁଲି ପାରିବ ନାହିଁ। ଯଦି ତୁମେ କୌଣସି କ୍ଷେତ୍ରରେ ଏ କାମକୁ ଭୁଲି ପାରିବ ନାହିଁ, ତାମାନେ ଭୁଲିବା ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଉଛି। ଏ ଫରଗେଟ୍ ଉପରେ କିଛି ଫୋକସ୍ କରିକି କୁହାଯାଉଛି। ଏ ଫରଗେଟ୍ଟା ମୋର ହେଉଛି ଆର୍ଲିୟର ଆକ୍ସନ୍, ଏ ପୋଷ୍ଟଟା ମୋର ହେଉଛି ଲେଟର ଆକ୍ସନ୍। ଯେହେତୁ ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କୁହାଯାଉଛି, କ'ଣ ତୁମେ କେବେ ଭୁଲି ପାରିବ? ନା, ତୁମେ କେବେ ଭୁଲି ପାରିବ ନାହିଁ। ଯେହେତୁ ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ତାହେଲେ ମୁଁ ସେ ଭାର୍ବକୁ କ'ଣ କରିବି ନା ING ଫର୍ମରେ ତାକୁ ଲେଖିବି। ପୋଷ୍ଟ ମୋର କ'ଣ ହେଇଯିବ ନା ପୋଷ୍ଟିଂ। ଏ ପୋଷ୍ଟିଂ ମୋର କାହିଁକି ହେଲା ନା ଏଠି ଆମର ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି ଯେ ବିନା ପୋଷ୍ଟେଜ୍ ଷ୍ଟାମ୍ପରେ କୌଣସି ଇମ୍ପୋର୍ଟାଣ୍ଟ ଲେଟରକୁ ପୋଷ୍ଟ କରିବାକୁ ତୁମେ କେବେ ବି ଭୁଲିବ ନାହିଁ। କ'ଣ ତୁମେ ଭୁଲି ପାରିବ? ଯେହେତୁ ଭୁଲିବା ଉପରେ ଫୋକସ୍ ଦେଇ କଥାବାର୍ତ୍ତା କରାଯାଉଛି, ଏଠି ING form verb use କରାଯାଇଛି। Can you ever forget posting that important letter without any postage on it? Question mark. ଏ ଥିଲା ମୋର କ୍ଲାସ୍ 10ର ନନ୍ ଫାଇନାଇଟ୍ ଭାର୍ବ ଫର୍ମ ଉପରେ ଆକ୍ଟିଭିଟି 9। ଏଇ ଚାପ୍ଟର ଉପରେ ପିଲାଙ୍କର ଡାଉଟ୍ ଥିଲା, କମେଣ୍ଟ ସେକ୍ସନରେ ସେମାନଙ୍କର କିଛି ମେସେଜ୍ ଥିଲା। ସେ ମେସେଜକୁ ବେସ୍ କରିକି ମୁଁ ଏ ଡାଉଟ୍ଟାକୁ କ୍ଲିୟର କଲି। ଆଶା କରୁଛି ଏ ଡାଉଟ୍ଟା ନିଶ୍ଚିତ ଭାବରେ ଆପଣଙ୍କର କ୍ଲିୟର କରିଥିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗ୍ରାମାର କରିବାରେ ଇଏ ହେଲ୍ପ କରିବ। ତଥାପି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଆପଣ ଲେଖି ମୋତେ ସେଣ୍ଡ କରିପାରିବେ।
ମୁଁ ବି ଚାହୁଁଛି ଆପଣ କମେଣ୍ଟ ସେକ୍ସନରେ କିଛି କମେଣ୍ଟସ୍ ରଖନ୍ତୁ। ସେ କମେଣ୍ଟସଟା ଭଲ ହେଇପାରେ କିମ୍ବା କମେଣ୍ଟସଟା କୌଣସି ସଜେସନ୍ ହେଇପାରେ। ଯଦି ସେ କମେଣ୍ଟସଟା ଭଲ ହୁଏ, ତାହେଲେ ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ। ଯଦି ସେ କମେଣ୍ଟଟି ମୋ ପାଇଁ କୌଣସି ସଜେସନ୍ ହୁଏ, ହୁଏତ ସେ ଭିଡ଼ିଓକୁ ବେଟର୍ ଆଉ କରିବା ପାଇଁ ମୁଁ ଟିକେ ଚେଷ୍ଟା କରିବି। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, କାହିଁକିନା କ୍ଲାସ୍ 10 ପରୀକ୍ଷା ପାଖେଇ ଆସିଲାଣି, ପିଲାମାନଙ୍କର ଏ ଭିଡ଼ିଓର ଦରକାର ଅଛି। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ହୁଏତ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.